ମାଣ୍ଡିଆ ଚକୁଳି ସହିତ ରାଗୁଆ ରାଗୁଆ ଟମାଟୋ ଚଟଣି। ସକାଳ ଜଳଖିଆରେ ଆଜି ମୁଁ କରିଛି ମାଣ୍ଡିଆ ଚକୁଳି, ସେ ପୁଣି ପୁରା ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ ଆମେ କରିପାରିବା। ତାହା କେମିତି କରିବା ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ପୁରା ଜାଲଦାର ପିଠା ବନେଇଛି ଆଉ ବହୁତ ହେଲ୍ଦି। ଆପଣ ଜାଣିଥିବେ, ମାଣ୍ଡିଆରେ କ୍ୟାଲସିୟମ୍, ଭିଟାମିନ୍ ଭରପୁର ହେଇକି ରହିଥାଏ, ଯାହାକି ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ରୋଗ ପାଇଁ ହିତକର, ଓଜନ କମିବାରେ ମଧ୍ୟ ହିତକର ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ସମ୍ପୂର୍ଣ୍ଣଟାକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏହି ରେସିପିଟି ପୁରା ଇନଷ୍ଟାଣ୍ଟ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଦରକାର ମୋତେ ଏଠି ସୁଜି ଗୋଟେ ଗିନା ଦରକାର ଥିଲା। ମୋ ପାଖେ କିନ୍ତୁ ଗିନା ଥାଇକି ଆଉ ଏତିକି ଥିଲା ସୁଜି, ସମ୍ପୂର୍ଣ୍ଣ ପୁରା ଫୁଲ୍ ଫାଲ୍ ଗିନା ଥିଲା। ତା ପାଇଁ ଟିକେ ଦହି ଯେହେତୁ ଖଟା ଟିକେ ଥିଲା, ତେଣୁକରି ମୁଁ ଦହି ଏଠି ହାଫ୍ ନେଇଛି। ଆପଣ ଯେଉଁ ଗିନାରେ ମାପିକି ନେବେ ସେଇ ଗିନା ଫ୍ରେଶ୍ ଦହି ହେଲେ ଗୋଟେ ଗିନା ସୁଜି ପାଇଁ ଗୋଟେ ଗିନା ଦହି ନେବେ, କିନ୍ତୁ ମୋ ଦହି ଟିକେ ଯେହେତୁ ଆମ୍ବିଳା ଥିଲା, ମୁଁ ହାଫ୍ ନେଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେଲେ ପାଣି ଦେଇକି। ଦେଖନ୍ତୁ, ୟାକୁ 5 ମିନିଟ୍ ପାଇଁ ଫୁଲିବା ପାଇଁ ଛାଡ଼ିଦେଲେ। ତାପରେ ଏବେ ୟାକୁ ଆମେ ବାଟିଦେବା। ଦହି ଆଉ ସୁଜିକି ନେଇ ସାଙ୍ଗେ ସାଙ୍ଗେ ବାଟିଦେବା। ବାଟିଦେଲେ ଗୋଟେ ଭଲ ପେଷ୍ଟ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ନେଇଥିଲି ମୁଁ ସେଇ ଜାଗାରେ ଢାଳିଦେଲି। ଏବେ ମୁଁ ସେଇଥିରେ ଢାଳିଦେଲି। ଆମେ ଏଠି ଆଡ଼୍ କରିବା ମାଣ୍ଡିଆ। ପ୍ରଥମେ ମୁଁ ମାଣ୍ଡିଆକୁ ଚଲେଇକି ରଖିଛି, ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲେ, ଦହିଟା ସୁଜି ଲାଗିଥିଲା, ତାକୁ ଧୋଇକି ପାଣି ଟିକେ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ନେଇଛି ତା ପାଇଁ 2 ଗିନା ନେଇଯାଇଛି ମାଣ୍ଡିଆ। ଆପଣ ଗୋଟେ ଗିନା ମାଣ୍ଡିଆ ନେଇପାରିବେ, 2 ଗିନା ମଧ୍ୟ ନେଇପାରିବେ। ଅଧିକ ନେବେନି, ଟାଣ ହେବ ବେଶୀ। ଏତିକି ରହିଲେ ଠିକ୍ ମାପ ହେବ। ଏବେ ଦେଖିଲେ, ଗୋଟେ ଗିନା ମୁଁ ଦେଇଛି। ଏବେ ମୁଁ ସେଇ ଜାଗାକୁ ଚଲେଇ ଦେଇଥିଲି। ଯେହେତୁ ବର୍ଷା ଦିନ ହେଇଗଲା ନା, ତେଣୁକରି ମୁଁ ମାଣ୍ଡିଆ ମୁଁ ତାକୁ ଚୋରିକି ରଖିଥିଲି ପେସେଇକି, ତେଣୁକରି ମୁଁ ଏଠି ଦେଖନ୍ତୁ ଆଡ଼୍ କରିଦେଲି। ଦେଖନ୍ତୁ, ମାପ ଅନୁସାରେ ମୋର ହେଲା ଗୋଟେ ଗିନା ସୁଜି, ଗୋଟେ ଗିନା ଦହି, ତା ସହିତ 2 ଗିନା ମୋତେ ମାଣ୍ଡିଆ। ଆଉ ଦେଖନ୍ତୁ, ଲୁଣ ପକାଇଦେଲେ। ଯେହେତୁ ଆମେ ଇନଷ୍ଟାଣ୍ଟ କରିବା, ତେଣୁକରି ଆମେ ଟିକେ ଖାଇବା ସୋଢ଼ା ପକାଇଲେ ହାଫ୍ ଚାମଚ। ଆପଣ ଦେଖିଲେ ମୁଁ କେତିକି ପକାଇଲି। ବାସ୍, ଏତିକି ଜିନିଷ ଦରକାର। ଯଦି ଆପଣ 4-5 ଘଣ୍ଟା ରଖିଦେବେ, ତାହେଲେ ସୋଢ଼ାର କିଛି ଆବଶ୍ୟକ ନାହିଁ। ଯଦି ଆପଣ ଏଇ 4ଟା ବେଳକୁ ତାକୁ ଗୋଳେଇକି ରଖିଦେବେ, ରାତି 8ଟା ବେଳକୁ କରିବେ, ତାହେଲେ କିଛି ଦରକାର ନାହିଁ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଯେମିତି ଗୋଳେଇଲି, ସାଙ୍ଗେ ସାଙ୍ଗେ ତାକୁ ତାୱା ବସେଇକିନା ପିଠାଟି କରିଥିଲି। ଆକୁ ମୁଁ ସକାଳେ ହିଁ କରିଥିଲି ଜଳଖିଆ ପାଇଁ। ଆଜି ଇଚ୍ଛା ହେଲା, ଯେହେତୁ ମାଣ୍ଡିଆ ଅଛି, ତାକୁ ନଷ୍ଟ ନ କରିକିନା ଖାଇଦେବା। ଦେଖନ୍ତୁ, ତେଲ ବି ବେଶୀ ଦରକାର ନାହିଁ, ମାତ୍ର ଗୋଟେ ଠୋପା ତେଲ ଦେବେ। ଆଉ ଯେହେତୁ ମୁଁ ପ୍ରଥମ କିନି ପିଠାଟା କରିବି, ଟିକେ ତେଲ ଦେଲି। ତାପରେ ଆପଣ ଗୋଟେ ଠୋପା ତେଲ ଦେଇକି ମଧ୍ୟ ପୋଛିଦେବେ। ମାନେ ଯାହା କହନ୍ତି ବିନା ତେଲରେ ଆମେ ଚକୁଳି ଖାଇବା ନା, ସେଇମିତି। ଏବେ ଦେଖନ୍ତୁ, ମାତ୍ର ଯେତିକି ବ୍ୟାଟରଟା ଆମର ଯେମିତି ଚକୁଳି ପିଠା ହେବା କଥା ସେତିକି ରଖିବେ। ଦେଖନ୍ତୁ, ଦେଇଦେଲେ। ତାପରେ ଦେଖ, ଭିତରକୁ ଯେମିତି ଜାଲଦାର ହେଇକି ବନିଥାଏ ପିଠା ସବୁ ଆମର, ସେମିତି ଆକାରରେ ସେ ବନିବ। ଟିକେ ଘୋଡ଼େଇ ଦେଲେ, ଘୋଡ଼େଇବାର କାରଣ ହେଲା, ଦେଖନ୍ତୁ, ବାମ୍ଫଟା ବୁଲିଯିବ, ପିଠାଟି ଭଲ ଭାବେ ପୁରା ଶୁଖିଯିବ। ଏମିତି ଦେଖନ୍ତୁ, ଆରାମସେ ପିଠା ଲେଟ। କିନ୍ତୁ ଦେଖନ୍ତୁ, ଯେହେତୁ ତେଲ ଏଠି ଆମେ କମ୍ ଦେଇଛେ, ତେଣୁକରି ପିଠାଟା ଟିକେ ଶୁଖା ଲାଗୁଛି, କିନ୍ତୁ ଦେହ ପାଇଁ ବହୁତ ଭଲ। ବେଳେବେଳେ ଡାକ୍ତର ବି କୁହନ୍ତି ବେଶୀ ତେଲରେ ଖାଇବାନି, ଅଳ୍ପ ତେଲରେ ଖାଇବା। ଦେଖନ୍ତୁ, ଏଇସବୁ ଜିନିଷ। କିନ୍ତୁ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ତେଲ ଆଡ଼୍ କଲି। ତାପରେ ଯେହେତୁ ଫାଷ୍ଟ ପିଠା, ତେଣୁକରି ଏଠି ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିଛି। ଆଉ ସେକେଣ୍ଡ ପିଠା ବେଳକୁ ମାତ୍ର ଗୋଟେ ଠୋପା ତେଲ ଦେଲେ ବି ପିଠାଟି ଆରାମସେ ହେଇଯିବ। ତେଲଟା ଦେଖନ୍ତୁ ନିଜ ଉପରେ ଡିପେଣ୍ଡ କରେ, ଆପଣ ଠୋପେ ତେଲ ଦେଇକି କରିବେ କିମ୍ବା ଅଧିକ ତେଲ ଦେଇକି କରିବେ, ନିଜ ଉପରେ ଡିପେଣ୍ଡ କରେ ଆପଣ କେତିକି ତେଲ ଦରକାର। ଯେତେବେଳେ ପିଠା ଗୁଡ଼ା ଦେବେ ନା, ସେତେବେଳେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଫ୍ଲେମ୍ରେ ରଖିଦେବେ। ସେ ଆରାମସେ ଚକୁଳିଟି ଆମର ସ୍ପେସ୍ କରିହେବ। ଆଉ ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ବାମ୍ଫ ବୁଲିଯିବ। ଏମିତି ଦେଖନ୍ତୁ, ଗୋଟେ ବଡ଼ ଜାଗା ଭଲ ଭାବେ ଘୋଡ଼େଇ ଦେବେ, ଉଠିଲେ ବାମ୍ଫ ବୁଲିଯିବ ଆଉ ଆରାମସେ ଉପର ଭାଗ ଶୁଖିଗଲା। ଆପଣ ଚାହିଁଲେ ମଧ୍ୟ ତାକୁ ସେମିତି ବି ଖାଇପାରିବେ, ନହେଲେ ଏମିତି ବି ଟିକେ ତେଲ ଦେଇକି ମଧ୍ୟ ଲେଉଟେଇ ପାରିବେ। ଦେଖନ୍ତୁ, ଡିପେଣ୍ଡ କରେ ଆପଣଙ୍କ ଉପରେ। କିନ୍ତୁ ଆମ ଘରେ ଟିକେ ତେଲ ଖାଇବାକୁ ପସନ୍ଦ କରନ୍ତି, ତେଣୁକରି ମୁଁ ଏଠି ଟିକେ ତେଲ ଆଡ଼୍ କରିଛି। ଆଉ ଆପଣ ଯଦି ବିଲକୁଲ ତେଲ ଆପଣ ଦେବାକୁ ଚାହିଁବେନି, ଦେଖନ୍ତୁ, ଖାଲି ତାୱାରେ ଆପଣ କ'ଣ ଗୋଟେ ଭଲ ସଫା କପଡ଼ାକୁ ଟିକେ ପୋଛିଦେବେ ଆରାମସେ। କିନ୍ତୁ ନନଷ୍ଟିକ୍ ହେଲେ ବହୁତ ବଢ଼ିଆ, କିନ୍ତୁ ମୋ ପାଖରେ ନନଷ୍ଟିକ୍ ତାୱା ନାହିଁ, ମୁଁ ଏଇ ସିଲଭର ତାୱାରେ ସବୁ ଜିନିଷ କରେ। ଦେଖନ୍ତୁ, ଏମିତି ଆକାରରେ ମୁଁ ଫଟାଫଟ ଫଟାଫଟ ସବୁତିକ ଚକୁଳି କରିଥିଲି। ମୋର ଏମିତିକି 10-12ଟି ଚକୁଳି ହେଇଥିଲା। ତା ସହିତ ମୁଁ ଟିକେ ଟମାଟୋ ଚଟଣି କରିଥିଲି, ଯେହେତୁ ଫଟାଫଟ ଖାଇବାର ବି ଥିଲା ସକାଳେ। ଏତେ ଶୀଘ୍ର ମୁଁ ରୋଷେଇ କରିଥିଲି ଆଉ ମୁଁ କିଛି ଭଜା କିଛି କରିପାରିନଥିଲି, ତେଣୁକରି ମୁଁ ତାକୁ ଚଟଣି କରିଦେଇଥିଲି।
ଆଉ ତାହା କେମିତି ମଧ୍ୟ କରିଛି, ପୁରା ସର୍ଟ ସର୍ଟରେ କେମିତି କରିଛି ଆପଣ ଦେଖିବେ, ଜାଣିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ କିମ୍ବା ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ ମଧ୍ୟ କରିଦେବେ। ଭିଡ଼ିଓଟି କେମିତି ଲାଗିଲା, ଆପଣ କେଉଁଠୁ କେରଳ ଦେଖୁଛନ୍ତି ତାହା ମୋତେ କମେଣ୍ଟରେ କହିବେ। ଏବେ ତ ମୋର ପିଠା ରେଡ଼ି। ଦେଖନ୍ତୁ, ଚଟଣି ପାଇଁ ମୁଁ ନେଇଯାଇଛି ଟମାଟୋ, ଅଦା ଟିକେ, ରସୁଣ ଟିକେ, ଭୃସଙ୍ଗ ପତ୍ର ଟିକେ ଆଉ ଶୁଖା ଲଙ୍କା ଟିକେ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ ମଧ୍ୟ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ମୁଁ ତାକୁ ବାଟିକି ଆଣି ପକାଇଲି। ଧନିଆ ପତ୍ର ଚାହିଁଲେ ବି ଦେଇପାରିବେ, ପୁଦିନା ମଧ୍ୟ ଦେଇପାରିବେ। ଯେହେତୁ ତାକୁ ଆମେ ଚଟଣିଟା ପୁରା କଞ୍ଚା ବାଟିଛେ, ତେଣୁକରି ତାକୁ ଟିକେ ଏମିତି ଫୁଟେଇ ଦେଲେ କ'ଣ ନା ଭଲ ବାସ୍ନା ହେବ। ଦେଖନ୍ତୁ, ଟିକେ ତେଲ ଆଡ଼୍ କରିଦେଲି। ତେଲରେ ଭୃସଙ୍ଗ ପତ୍ର ଆଉ ସୋରିଷ ଟିକେ ଫୁଟେଇଦେଲି। ଏବେ ସେ ଯେଉଁ ଟମାଟୋ ପିଓରଟି ଆମର ହେଇଗଲା, ସେ ପିଓରକୁ ଆଣିକିନା ଆପଣ ଏଇଥିରେ ଟିକେ 5 ମିନିଟ୍ ପାଇଁ ଫୁଟେଇ ଦେବେ, ସେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ଏତିକି ହିଁ ସମୁଦାୟ ହେଇଥିଲା। ଏବେ ଯେତିକି ଲାଗିଛି ଜାର୍ରେ, ମୁଁ ତାକୁ ଆଉ ଟିକେ ଖାଲି ପାଣି ଦେଇକି ତାକୁ ଧୋଇ ଦେଇକି ଆଡ଼୍ କରିଦେବି। ଆପଣ ଚାହିଁଲେ ଟିକେ ବହଳିଆ ମଧ୍ୟ କରିପାରିବେ, ଚାହିଁଲେ ମଧ୍ୟ ଟିକେ ପାଣିଆ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, କଲର୍ ଲଙ୍କାର କିଛି ଆବଶ୍ୟକ ନାହିଁ, ଆମେ ଲୁଣ ପକାଇନେ। ଏବେ ଆମେ ଲୁଣ ପକାଇଦେଲେ। ଆକୁ ପୁରା 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା, ତା କଲର୍ଟା ବହୁତ ବଢ଼ିଆ ଆସିବ। ଏଇ ସମୟରେ ମୋବାଇଲର ଲାଇଟ୍ ଦେଖନ୍ତୁ ମଧ୍ୟ ଅଫ୍ ହେଇଗଲା। ଏବେ ଫୁଟିଗଲାଣି। ଦେଖନ୍ତୁ, କଲର୍ ସୁନ୍ଦର ପଳେଇ ଆସିଲାଣି ଆଉ ରେଡ଼ି ହେଇଗଲା ଆମର ଏଠି ଚଟଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଯାଇକିନା, ଯେହେତୁ ଗରମ ଗରମ ଚଟଣି ଅଛି, ତାକୁ ଖାଇ ହେବନି, ଟିକେ ଥଣ୍ଡା କରିଦେବେ। ତା ଭିତରେ ଦେଖନ୍ତୁ, ଆମର ଅନ୍ୟ ସବୁ ପିଠା ମଧ୍ୟ ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ଜାଲିଦାର ପିଠାଟା ଦେଖନ୍ତୁ ବନେଇଛି ଆଉ କେତେ ସୁନ୍ଦର ମଧ୍ୟ ହେଇଛି। ଆଉ ଗ୍ୟାସ୍ରେ ଆପଣଙ୍କୁ ବିଲକୁଲ ହାଇ କରିବେନି, ଟିକେ ଲୋ ମିଡ଼ିୟମ୍ରେ କରିବେ, ବହୁତ ବଢ଼ିଆ ହିଁ ହେବ। ଆଉ ଖାଆନ୍ତୁ, ଦେହ ବି ହେଲ୍ଦି ରହିବ, ଓଜନ କମିବାରେ ସାହାଯ୍ୟ। ଦେଖନ୍ତୁ, ଏମିତି ଜାଲି ଜାଲି ହେଇକି ବନିଛି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁତିକ 10-12ଟି ପିଠା ମୋର ଏଠି ହେଇ, ତା ସହିତ ଚଟଣି ବହୁତ ଭଲ ଲାଗୁଥିଲା। ଆପଣ ଭଜା ସହିତ ଖାଇଲେ ହେବ, ଡାଲମା ସହିତ ଖାଇଲେ ହେବ, ଚଟଣି ସହିତ ଖାଇଲେ ହେବ, ଯେମିତି ବି ଖାଆନ୍ତୁ, ମାଣ୍ଡିଆ ଚକୁଳି ବହୁତ ଦେହ ପାଇଁ ହିତକର ହେଇଥାଏ, କରିକିନା ଖାଆନ୍ତୁ। ଆଉ କେମିତି ହେଲେ ଆପଣ ମୋତେ କମେଣ୍ଟରେ କୁହନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋତେ ଉତ୍ସାହିତ କରିବା ପାଇଁ ନିହାତି ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ଟେ ଦେବେ ଆଉ ସେଇଆ ସବସ୍କ୍ରାଇବ୍, ଫଲୋ ମଧ୍ୟ କରିଦେବେ। ରହିଲି, ଧନ୍ୟବାଦ।